ଅବ୍ୟବସ୍ଥାରେ ଚାଲିଛି କେନ୍ଦୁଝର ମୁଖ୍ୟ ଡାକ୍ତରଖାନା। ଦିନକୁ ଦିନ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳୁଛି ବିକଳ ଚିତ୍ର। ଏପଟେ ଗୋଟିଏ ପରେ ଗୋଟିଏ ଡାକ୍ତରଖାନା ପାଇଁ ଜନଜାତିଙ୍କ ମୁଣ୍ଡ ଗଡ଼ୁଥିବା ବେଳେ ସେପଟେ ମାଲାମାଲ ହେଉଛନ୍ତି ଖୋଦ୍ ଡାକ୍ତରଖାନାର ସିଡିଏମ୍ଓ। ମେଡିକାଲରେ ରୋଗୀ ଦେଖି ନେଉଛନ୍ତି ପୁଳା ପୁଳା ଟଙ୍କା। କିଛିଦିନ ଅନ୍ତରାଳରେ କେନ୍ଦୁଝର ବାଂଶପାଳ ବ୍ଲକ ଅନ୍ତର୍ଗତ ଗୋନାସିକା ପଞ୍ଚାୟତର ଜନ୍ତାରୀ ଗାଁରେ 11 ଜଣ ବିରଳ ଜନଜାତି ଜୁଆଙ୍ଗଙ୍କ ଜୀବନ ଯିବା କଥା ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିଲା। କେନ୍ଦୁଝର ଜିଲ୍ଲାରେ ବିରଳ ଜନଜାତି ଜୁଆଙ୍ଗଙ୍କ ଉନ୍ନତି ଲାଗି ଜୁଆଙ୍ଗ ଉନ୍ନୟନ ସମିତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବାସ୍ତବରେ କିଛି ବି ଉନ୍ନତି ହେଉନି। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି, ବର୍ତ୍ତମାନ ରାସ୍ତା ଭଲ ଥିବାରୁ ଏହି ଜୁଆଙ୍ଗମାନେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଛନ୍ତି। ହେଲେ 2ରୁ 3 ଦିନ ରହିବା ପରେ ହତାଦରର ଶିକାର ହୋଇ ସେମାନେ ଆପେ ଆପେ ଘରକୁ ଫେରିଯାଉଛନ୍ତି, ଆଉ ଘରେ ପଡ଼ି ପଡ଼ି ଶେଷରେ ମରିଯାଉଛନ୍ତି। କିଏ ଏହି ନିରୀହ ଲୋକଙ୍କୁ ଅଧା ଚିକିତ୍ସା କରି ମେଡ଼ିକାଲରୁ ତଡ଼ି ଦେଉଛି ତ ଆଉ କିଏ ଚିକିତ୍ସା ନ କରି ହତାଦର କରୁଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମିତି ଘଟଣା ସବୁବେଳେ ଘଟୁଛି। ହେଲେ ସିଡିଏମ୍ଓ ଡାକ୍ତର କିଶୋର ଚନ୍ଦ୍ର ପୃଷ୍ଟି ସବୁ ଘଟଣାକୁ ତଦନ୍ତ ନାମରେ ଚାପି ଦେଇ କିଛି ବି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଯେତେବେଳେ ରୋଗୀମାନେ ବେଡ୍ ଛାଡ଼ି ପରୀକ୍ଷା ଲାଗି ଧାଡ଼ିରେ ଠିଆ ହେଉଥିବା ବେଳେ ପୁଣି କେତେବେଳେ ଏକ୍ସରେ ଆଉ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ପାଇଁ ପରୀକ୍ଷା କରିନପାରି ଦୟନୀୟ ଅବସ୍ଥାରେ ପଡ଼ି ରହୁଛନ୍ତି। ମୁଖ୍ୟ କଥା, ସରକାରୀ ଡାକ୍ତରଖାନାରେ ରୋଗୀ ଚିକିତ୍ସିତ ହେଉ ହେଉ ଘରୋଇ ନର୍ସିଂହୋମ୍ ହସ୍ପିଟାଲକୁ ଚାଲାଣ କରାଯାଉଛି। ତେବେ ଏତେ ଘଟଣା ଘଟି ପ୍ରତିବାଦ ଆଉ ଧାରଣା ହେଲା ପରେ ମଧ୍ୟ ସିଡିଏମ୍ଓ ଡାକ୍ତର କିଶୋର ଚନ୍ଦ୍ର ପୃଷ୍ଟି ନିର୍ବିକାର, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାରଣ ସେ ନିଜେ ଜଣେ ଡାକ୍ତରଖାନାରେ ରୋଗୀଙ୍କୁ ଚିକିତ୍ସା କରି ଟଙ୍କା ନେଉଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରକ୍ଷକ ହୋଇ ଯଦି ବାଡ଼ ଭାଙ୍ଗି ଫସଲ ଖାଇବେ, ତାହେଲେ କହିବା କାହାକୁ? ତେବେ ଦେଖିବାକୁ ବାକି ରହିଲା, କେବେ ସୁଧୁରିବ ମେଡିକାଲର ଏପରି ଦୁର୍ନୀତି, ତାହା ଉପରେ ସମସ୍ତଙ୍କ ନଜର।
ନାଇଁ, କିଏ ମରିବ? ଆମେ ମରିବୁ ଏମିତି କହିଲେ ଆଜ୍ଞା। ଆମେ କେମିତି ମରିମୁ?
ଟ୍ରିଟମେଣ୍ଟ କଲେ?
କରିଛନ୍ତି, କଲେ ଯାଇ କିଛି ବି ଛୁଇଁଲେ ବି ନାହିଁ।
କୋଉଠି ଡାକ୍ତରଖାନାରେ? କେଉଁ ଡାକ୍ତରଖାନା?
ଆଜ୍ଞା? ହଁ, ଯାଇଥିଲି ବଡ଼ ମେଡ଼ିକାଲ, କିନ୍ତୁ ମୋତେ ଛୁଇଁଲେ ବି ନାହିଁ।
ଡାକ୍ତର?
ହଁ, ଛୁଇଁଲେ ବି ନାହିଁ, ପାଟି କଲେ ମୋତେ, ଅଧିକ ଗାଳି କଲେ।
ଆଶା କ'ଣ କହିଲେ?
ଆଶା ଆମ ସାଙ୍ଗରେ ଯାଇନାହାନ୍ତି। ଆଶା ଯଦି ଆମ ସାଙ୍ଗରେ ଯିବେ।
ଆଶା 500 ଟଙ୍କା କି ପାଇଁ ନେଲେ?
ଆଜ୍ଞା, ଏଇ ଛୁଆଟା ପ୍ରସବ ହେଇସାରିଲା ପରେ।
କିଏ ନେଲା ଆଶା?
କେତେ ଦିନ ଛୁଆ, ଆଜି ଛୁଆଟା କେତେ ଦିନ ହେଲା?
ଆଜ୍ଞା, ବର୍ଷେ 5 ମାସ।
ସେଇ ଦିନଠୁ ପଇସା ନେଇଛନ୍ତି, ଆଜି ପର୍ଯ୍ୟନ୍ତ ପଇସା ପାଇନ?
ନାଇଁ ଆଜ୍ଞା।
ମମତାରେ ନାହିଁ ଆଉ?
ନାଇଁ। କହିଲି ଆଶାକୁ, ଆଉ ତୋ ଖାତାଟା ଦେ, ମୁଁ ଅପଡେଟ୍ କରିବି, ଏମିତି କହିଲା ମୋତେ ଆଶା। ତାପରେ ଏମିତିରେ ବି ଆଉ ଫୋନ୍ କଲେ, ମୋ ଘରକୁ ଆସ, ମୁଁ ତମ ଘରକୁ ଯିବିନି। ଆଜ୍ଞା, ଆମେ କିନ୍ତୁ ଯିବୁ। ଆମ ପାଇଁ ଆଶା, ଆମ ପାଇଁ ଏନ୍ଏମ୍, ଆମ ପାଇଁ ମିଡ଼ିଆ, ଆମ ପାଇଁ କଲେକ୍ଟର। ଆପଣ ଯଦି ନ ବୁଝିବେ, ଆମେ ଯିମୁ ନିହାତି କଲେକ୍ଟର ପାଖକୁ ନା? ଆପଣ କୁହନ୍ତୁ।
ଆଜ୍ଞା, ବିଜୁ ଜୁଆଙ୍ଗ ଏହାର ସମସ୍ୟା ତ ବହୁତ ଅନେକ ପ୍ରକାର ସମସ୍ୟାର ମାନେ ଅଛି ଆଜ୍ଞା। ଆଉ ସେଠାକୁ ଗଲେ ବି ସାର୍ ପହଞ୍ଚିବାକୁ ସମ୍ଭବ ତ ସେଇ ଜାଗାକୁ ଗଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଘଟଣାଟି
ଆମେ ତ
କେନ୍ଦୁଝର ମୁଖ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ, କାରଣ ସେମାନେ ନିଜେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେ 3 ଦିନ, 2 ଦିନ, 3 ଦିନ ଲେଖା ରହୁ, ତାକୁ ଆମକୁ ସେମାନେ ଠିକ୍ ବ୍ୟବହାର କରନ୍ତିନି। ଆଉ ଆମ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବା ସତ୍ତ୍ୱେ ବି ଆମକୁ ଘରକୁ ପଠାଇ ଦିଅନ୍ତି। ତେଣୁ ଆମେ ବାଧ୍ୟ ହେଇକି ଘରକୁ ପଳେଇ ଆସିଲୁ, ମରିବା ପର୍ଯ୍ୟନ୍ତ ଅପେକ୍ଷା କଲୁ। ତେଣୁ ଆହୁରି ବି କିଛି ପେସେଣ୍ଟ, ଜଣଙ୍କର କିଡ଼ନୀ ଫେଲିୟର ଅଛି, ସେ ପଡ଼ିଛି। ତାପରେ ଆଉ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ ପଡ଼ିଛି। ଆଉ ଗୋଟେ ଝିଅର ଗୋଡ଼ କଟି ଯାଇଛି, ସେ ବି ପଡ଼ିଛି। ତେଣୁ ଏଇଭଳିଆ ଅବସ୍ଥାରେ ଅଛନ୍ତି।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏବଂ ଓଡ଼ିଶା।